ଫ୍ରେଣ୍ଡସ୍, ଆଜି ଆମେ କୁଲର ଶାଗ ବା ତାକୁ ବରଡ଼ା ଶାଗ ବୋଲି ମଧ୍ୟ କୁହନ୍ତି, ତାର ଆଜି ଆମେ ରେସିପି ତିଆରି କରିବା। ଦେଖନ୍ତୁ, ମୁଁ ସେଥିପାଇଁ ଏଠି କିଛି ବାଇଗଣ, କଖାରୁ କାଟିକି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, କୁଲର ଶାଗଟି ଦେଖିବା ପାଇଁ ଏହିପରି ଭାବରେ, ଯେପରି କାଞ୍ଚନ ଫୁଲର ପତ୍ର। ଦେଖନ୍ତୁ, ଅଳ୍ପ ଟିକେ ଭାଜି ନେବା, କିଛି ସମୟ ଘୋଡ଼େଇ ନେବି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ ଆଡ଼୍ କରିନେବା, ଦେଇଦେବା, ଘାଣ୍ଟି ଦେବା, ଘୋଡ଼େଇ ନେବି। ଚାଲନ୍ତୁ ଆମେ ଆଉ 5 ମିନିଟ୍। ଏବେ ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଆମେ ତାକୁ ଫୁଟେଇ ନେବା। ରସୁଣ ଟିକେ ଛେଚିକି ମୁଁ ରଖିଥିଲି, ଆଉ କିଛି ଶୁଖିଲା ଲଙ୍କା ଦେଇକି ତାକୁ ମୁଁ ଭଲ ଭାବରେ ଫୁଟେଇ ନେବି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଫୁଟଣଟି ପ୍ରସ୍ତୁତ କରିଦେଇଛି। ମୁଁ ସେ ଶାଗଟିକୁ ବର୍ତ୍ତମାନ ଦେଇଦେବି। ତାକୁ ଆଉ ଭଲ ଭାବରେ